ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଶୁଭସ୍ମିତା ପଶ୍ଚିମ କବାଟ, +3 ଯୁକ୍ତ 3 ଦ୍ୱିତୀୟ ବର୍ଷ, ଏବଂ ତୁଳସୀ ଦାସ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରୀଙ୍କୁ ସେ ବିଷୟରେ କିଛି କହିବା ପାଇଁ। ସେମାନେ କ'ଣ ଚାହୁଁଛନ୍ତି ପ୍ରକୃତରେ, ଓଡ଼ିଶାର କ'ଣ ବିକାଶ ହେଲେ ବିକଶିତ ହୋଇପାରିବ ଓଡ଼ିଶା?
ନମସ୍କାର, ମୁଁ ଶୁଭସ୍ମିତା ପଶ୍ଚିମ କବାଟ, ଗୋପବନ୍ଧୁ ମହିଳା ସ୍ନାତକ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ।
ନମସ୍କାର, ମୁଁ ତୁଳସୀ ଦାସ, ଗୋପବନ୍ଧୁ ମହିଳା ସ୍ନାତକ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ।
ରାଷ୍ଟ୍ରୀୟ ସଙ୍ଗୀତ ଗାନ ବେଳେ କେବଳ 52 ସେକେଣ୍ଡ ପାଇଁ ରାଷ୍ଟ୍ରୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା କିମ୍ବା ଭାରତ ମାତା ଜୟ ସ୍ଲୋଗାନରେ ଚିତ୍କାର କରିବା ଦ୍ୱାରା ବିକଶିତ ଭାରତର ଲକ୍ଷ୍ୟ କେବେ ପୂରଣ ହୋଇପାରିବ ନାହିଁ।
ଏହି ବିକଶିତ ଭାରତର ଲକ୍ଷ୍ୟ ପୂରଣ ପାଇଁ ଆମକୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ।
ସେ ପଦକ୍ଷେପ ଗୁଡ଼ିକ ହେଲା, ଓଡ଼ିଶାରେ ସ୍ଥାୟୀ ଅଭିବୃଦ୍ଧି, ବୈଷୟିକ ଉଦ୍ଭାବନ, ସାମାଜିକ ଅନ୍ତର୍ଭୁକ୍ତିକୁ ଚିହ୍ନିତ କରାଯିବା ଉଚିତ।
ଓଡ଼ିଶାର ପ୍ରତ୍ୟେକ ଏନ୍ଏସି ଏରିଆରେ ଶିକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, କୃଷକ ସଶକ୍ତିକରଣ, ପରିବାର କଲ୍ୟାଣ, ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ଉନ୍ନତି କରିବା ସହିତ ଏହାର କାର୍ଯ୍ୟକାରିତାକୁ ସୁଦୃଢ଼ କରିବା ଉଚିତ।
ସରକାରଙ୍କ ଦ୍ୱାରା ପ୍ରାପ୍ତ କୋଟା ବ୍ୟବସ୍ଥାକୁ ପରିବର୍ତ୍ତନ କରାଯିବା ଉଚିତ, ଯାହାଫଳରେ କି ପ୍ରତିଭାବାନ ବ୍ୟକ୍ତିମାନେ ଉପଯୁକ୍ତ ପଦବୀ ନ ପାଇ ଅଜ୍ଞ ବ୍ୟକ୍ତିମାନେ ନିଯୁକ୍ତ ହେଉଛନ୍ତି।
ବେସରକାରୀ ମହାବିଦ୍ୟାଳୟ ଗୁଡ଼ିକରେ IT education ପାଇଁ ଅର୍ଥ ଯୋଗାଣ କରିବା ଉଚିତ ଆଉ ଏହାର ଶିକ୍ଷା କ୍ଷେତ୍ରରେ କାର୍ଯ୍ୟକାରିତାକୁ ତଦାରଖ କରିବା ପାଇଁ ତଦାରଖ ଆୟୋଗ ଗଠନ କରିବା ଉଚିତ।
ସମସ୍ତ ବେସାମରିକ ମହାବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ଭୌଗୋଳିକ ଦୁରବସ୍ଥାକୁ ହ୍ରାସ କରିବା ପାଇଁ ଗମନାଗମନର ବ୍ୟବସ୍ଥା କରାଯିବା ଉଚିତ।
ସରକାରଙ୍କ ଦ୍ୱାରା ପ୍ରାପ୍ତ ଖାଦ୍ୟର ଆବଣ୍ଟନକୁ ହ୍ରାସ କରିବା ଉଚିତ, ଯାହାଫଳରେ ବେକାରୀ ସମସ୍ୟା ମଧ୍ୟ ହ୍ରାସ ହୋଇପାରିବ।
ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦମାନଙ୍କରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟରମାନଙ୍କର ମହଜୁଦ ରହିବା ଉଚିତ, ଯାହାଦ୍ୱାରା ସଠିକ ସମୟରେ ରୋଗୀ ସଠିକ ଚିକିତ୍ସା ପାଇପାରିବ।
ଟ୍ରାଫିକ୍ ସିଷ୍ଟମକୁ ଉନ୍ନତ କରିବା ଉଚିତ, ଯାହାଫଳରେ ଆକ୍ସିଡେଣ୍ଟର ପରିମାଣ କମିପାରିବ ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳ ଗୁଡ଼ିକରେ ଫାଷ୍ଟ ଏଡ୍ ଟ୍ରେନିଂ ଦିଆଯିବା ଉଚିତ, ଯାହାଫଳରେ ରୋଗୀ ସଠିକ ସମୟରେ କିଛିଟା ଚିକିତ୍ସା ପାଇପାରିବ।
ଗଣମାଧ୍ୟମର ବିଭିନ୍ନ କ୍ଷେତ୍ରରେ ଦିଆଯାଉଥିବା ମିଥ୍ୟା ଅପପ୍ରଚାରକୁ ବନ୍ଦ କରିବା ଦ୍ୱାରା ସାଧାରଣ ଜନତାମାନେ ଭୟଭୀତ ହେବାଠାରୁ ଦୂରେଇ ରହିବେ।
ପର୍ଯ୍ୟାବରଣ ପାଇଁ ଗ୍ରାମ୍ୟ ଓ ସହର ଭିତ୍ତିକ ନିଯୁକ୍ତି ଏବଂ ଏହାର କାର୍ଯ୍ୟକାରିତାକୁ ସଠିକ ଭାବରେ ପରିଚାଳନା କରାଯିବା ଉଚିତ।
ଶିକ୍ଷା ଓ ସାଂସ୍କୃତିକ କ୍ରୀଡ଼ା କ୍ଷେତ୍ରରେ ସମସ୍ତ ବେସରକାରୀ ମହାବିଦ୍ୟାଳୟଗୁଡ଼ିକୁ ଉନ୍ନତ ଶିକ୍ଷାର୍ଥୀମାନଙ୍କୁ ବୃତ୍ତି ପ୍ରଦାନ କରାଯିବା ଉଚିତ, ଯାହାଫଳରେ କି ଶିକ୍ଷାର୍ଥୀମାନେ ଉତ୍ସାହିତ ହେବେ।
ପ୍ରତ୍ୟେକ ବେସରକାରୀ ମହାବିଦ୍ୟାଳୟ ଗୁଡ଼ିକୁ ସରକାରୀ ସ୍ୱୀକୃତି ପ୍ରଦାନ କରାଯିବା ଉଚିତ, ଯାହାଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବା ସହିତ ଶିକ୍ଷାର୍ଥୀମାନେ ମଧ୍ୟ ଉପକୃତ ହୋଇପାରିବେ।
ଉପରୋକ୍ତ ସମସ୍ତ ପଦକ୍ଷେପ ଗୁଡ଼ିକୁ ଯଦି ସଠିକ ଭାବରେ ଗ୍ରହଣ କରାଯିବ,
ତେବେ 2036 ମସିହା ସୁଦ୍ଧା ଆମ ଓଡ଼ିଶା ବିକଶିତ ହୋଇପାରିବ
ଏବଂ 2047 ମସିହା ସୁଦ୍ଧା ଭାରତ ବିକଶିତ ହୋଇପାରିବ।
ବନ୍ଦେ।